ବେଗୁନିଆ ରୁ କଲିକତା ଅଭିମୁଖେ ଯାଉଥିବା ଗୋରୁ ବୋଝେଇ କଣ୍ଟେନରକୁ ବଜରଙ୍ଗ ଦଳର କର୍ମୀ ଧରିଲେ। ଖୋର୍ଦ୍ଧାର ବେଗୁନିଆ ଅଞ୍ଚଳରୁ କଲିକତା ଅଭିମୁଖେ ଯାଉଥିବା 60ରୁ ଉର୍ଦ୍ଧ୍ୱ ଏକ ଗୋରୁ ବୋଝେଇ କଣ୍ଟେନରକୁ ରବିବାର ସକାଳ 5ଟାରେ କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ଫୁଲନଖରା ନିକଟସ୍ଥ ବମ୍ଫକୁଦ ନିକଟରେ ଗୋ ସୁରକ୍ଷା ବାହିନୀ ବଜରଙ୍ଗ ଦଳର କେତେକ ସଦସ୍ୟ ଧରିବାରେ ସଫଳ ହୋଇଥିଲେ। ଧରାପଡ଼ିଥିବା 65ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ କଣ୍ଟେନରରେ ଦୁଇ ପ୍ରକାର ନମ୍ବର ଲେଖାଯାଇଥିବା ଦେଖିବାକୁ ମିଳିଥିଲା। କଣ୍ଟେନରର ସମ୍ମୁଖ ନମ୍ବର ପ୍ଲେଟ୍ରେ OR 21 M 4488 number ରହିଥିଲା ବେଳେ ପଛପଟ ନମ୍ବର ପ୍ଲେଟ୍ରେ OR 01 M 4488 ଲେଖାଯାଇଛି। ଅଭିନବ ଉପାୟରେ ଏଭଳି କାର୍ଯ୍ୟ ଅନାୟାସରେ ଚାଲିଛି। ଏହି ଗୋରୁ ବୋଝେଇ କଣ୍ଟେନରକୁ ସୁରକ୍ଷା ଦେଇ ନେଇଯାଉଥିବା ଗୁଣ୍ଡା ବାହିନୀଙ୍କ ସହିତ ବଜରଙ୍ଗ ଦଳର ସଦସ୍ୟଙ୍କ ମୁହାଁମୁହିଁ ହୋଇଥିଲା। ବଜରଙ୍ଗ ଦଳର ସଦସ୍ୟମାନଙ୍କୁ ଗୋରୁ ବୋଝେଇ ଗାଡ଼ିକୁ ସୁରକ୍ଷା ଦେଉଥିବା ଗୁଣ୍ଡାମାନେ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ମଧ୍ୟ ଗାଡ଼ି ନେଇଯିବାରେ ସଫଳ ହୋଇ ନ ପାରିବାରୁ ପଳାଇ ଯାଇଥିଲେ। ଏହି ଖବର ପାଇ ପ୍ରଥମେ କଟକ ସଦର ଥାନାର ଅତିରିକ୍ତ ଆଇଆଇସି ଅନିତା ସାହୁ ଘଟଣାସ୍ଥଳରେ ପହଞ୍ଚି ଆହତ ଗୋରୁ ବୋଝେଇ କଣ୍ଟେନର ଚାଳକକୁ ଥାନାକୁ ପଠାଇଥିଲା। ପରେ ପରେ ଖବର ପାଇ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା, ଜୋନ୍ 4 ଏସିପି ସତ୍ୟରଞ୍ଜନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଗୋରୁ ଗାଡ଼ିରେ ଥିବା 3 ଜଣ ଲୋକଙ୍କୁ ଥାନାକୁ ନେଇଥିଲେ। ଧରାପଡ଼ିଥିବା ଗୋରୁଙ୍କୁ ଅଟକ ରଖି ଏକ ଗୋଶାଳାରେ ଛଡ଼ାଯିବ। ପ୍ରକାଶ ଥାଉକି, ଗୋରୁ ଚାଲାଣକାରୀ ଗାଡ଼ିର ମାଲିକମାନେ ଜାତୀୟ ରାଜପଥ କଡ଼ରେ ଥିବା ସମସ୍ତ ଥାନା ଫାଣ୍ଡିକୁ ମାସିକିଆ ପାଉଣା ଦେଇ ଏପରି କାରବାର କରୁଛନ୍ତି, ଯାହାଫଳରେ ଗୋରୁ ବୋଝେଇ ଗାଡ଼ି ଯାଉଥିଲେ ମଧ୍ୟ ବିଭିନ୍ନ ଥାନାର କର୍ମଚାରୀମାନେ ଦେଖି ନ ଦେଖିଲା ପରି ରହୁଛନ୍ତି। ଏଥିସହିତ ପେଟ୍ରୋଲିଂ କରୁଥିବା ପିସିଆର୍ ଭ୍ୟାନ୍ର କର୍ମଚାରୀଙ୍କ ମଧ୍ୟ ଗୋରୁ ବୋଝେଇ ଗାଡ଼ିର ଚାଳ ହାତଗୁଞ୍ଜା ଦେଇ ନିର୍ଭୟରେ ସେମାନଙ୍କ କାର୍ଯ୍ୟ ଚଲାଉଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଥାନା ପକ୍ଷରୁ ଗୋରୁ ଗାଡ଼ି ଧରିବା ନଜର ନାହିଁ। ଯେଉଁସବୁ ଗୋରୁ ଗାଡ଼ି ଧରାଯାଉଛି, ସେ ସବୁକୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଶ୍ୱ ହିନ୍ଦୁ ପରିଷଦ, ଗୋ ସୁରକ୍ଷା ବାହିନୀ, ବଜରଙ୍ଗ ଦଳର ସଦସ୍ୟମାନେ ଗୋରୁ ବୋଝେଇ ଗାଡ଼ିକୁ ଧରି ପୋଲିସକୁ ଦେଉଥିବା ନଜର ରହିଛି। ପୋଲିସ କେବଳ ଧରାପଡ଼ୁଥିବା ଗୋରୁ ବୋଝେଇ ଗାଡ଼ିକୁ ଜବତ କରି ଧରାପଡ଼ୁଥିବା ଗୋରୁ ଗାଈକୁ ଗୋଶାଳାରେ ଛାଡ଼ି ଏକ ମାମଲା ରୁଜୁ କରି ନିଜର କାର୍ଯ୍ୟ ସାରିଦେଉଛି, ଯାହାଫଳରେ ଥାନାରେ ଦିନେ ଦୁଇ ଦିନ ଅଟକ ରହିଥିବା ଗୋରୁ ଗାଡ଼ିକୁ ମାଲିକମାନେ ଥାନାରେ ପହଞ୍ଚି ରିଲିଜ୍ କରିନେଉଛନ୍ତି। ରିଲିଜ୍ ହେବା ପରେ ପୁଣି ଗୋରୁ ବୁହା କାର୍ଯ୍ୟରେ ସମ୍ପୃକ୍ତ କଣ୍ଟେନର ଏବଂ ଟ୍ରକ୍କୁ ବ୍ୟବହାର କରାଯାଉଛି।
ମୁଁ ସୁରେଶ କୁମାର ପଣ୍ଡା, ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ। ଆଜି ବେଆଇନ ଗୋଚାଲାଣ ଖୋର୍ଦ୍ଧା ବେଗୁନିଆ ରୁ କଲିକତା କଂସାଇଖାନା ଯାଉଥିଲା, ଯେଉଁଟାକି ଶତାଧିକ ଗୋମାତା ଏଥିରେ ଅଛନ୍ତି। ବର୍ତ୍ତମାନ ଏଥିରେ ତାଙ୍କର ଯେଉଁ ଏସ୍କର୍ଟ ଯାଉଥିଲେ, ଏକ ବିଭିନ୍ନ ମାରଣାସ୍ତ୍ର ଧରି ଯାଉଥିଲେ। ସେ ଗାଡ଼ିକୁ ଆମେ ପଛ ଫଲୋଅପ୍ କଲୁ। ଭୁବନେଶ୍ୱର ଠାରୁ, ଖଣ୍ଡଗିରି ଠାରୁ ଫଲୋଅପ୍ କଲା ପରେ ଜଣାପଡ଼ିଲା ଯେ ଏ ହେଉଛି ପ୍ରକୃତ ଗୋରୁ ଗାଡ଼ି ଏବଂ ଏଥିରେ ଗୋରୁ ମାଫିଆମାନେ ଏହାକୁ ଏସ୍କର୍ଟ କରି ନେଉଥିଲେ। ଭୁବନେଶ୍ୱର ମଞ୍ଚେଶ୍ୱର ପାଖାପାଖି ତାକୁ ଯେତେବେଳେ ଅଟକ ରଖାହେଲା, ସେମାନେ ଫଲ୍ସ ଫାୟାରିଂ କରି, ଗୁଣ୍ଡାରାଜ କରି, ବମିଂ କରିକିନା ଖସି ଆସିଲେ। ଏଠି ଆଗରେ ଆମର ଗୋସେବକ ଭାଇମାନେ ଏମାନଙ୍କୁ ଅଟକାଇବା ପାଇଁ ବହୁତ ଜୋର ଚେଷ୍ଟା କରାଗଲା ଏବଂ ଏହାପରେ ସେମାନେ ଯଦି ଅଟକି ରହିଲେ, ସେମାନେ ମଧ୍ୟ ନିଜକୁ ବଞ୍ଚାଇବା ପାଇଁ, ନିଜକୁ ସୁରକ୍ଷିତ କରିବା ପାଇଁ, ଗାଡ଼ି ଖସେଇ ନେବା ପାଇଁ ତାଙ୍କ ସହିତ ପ୍ରାୟ 45 ମିନିଟ୍, 25ରୁ 45 ମିନିଟ୍ ପର୍ଯ୍ୟନ୍ତ ଧସ୍ତାଧସ୍ତି ହେଲା। ଲାଷ୍ଟକୁ ସେମାନେ ହାରିଲେ। ଆମେ ଗୋସେବକ ହିସାବରେ, ମାଆର ସନ୍ତାନ ହିସାବରେ ମାଆଙ୍କୁ ଉଦ୍ଧାର କଲୁ। ବର୍ତ୍ତମାନ ଏଥିରେ ଶତାଧିକ ଗୋମାତା ଅଛନ୍ତି। ଏଠି ଗୋଶାଳାକୁ ବର୍ତ୍ତମାନ ଯିବେ। କିନ୍ତୁ ଦୁଃଖର କଥା, ମୁଁ ଏତିକି କହିବା ପାଇଁ ଚାହେଁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କିନ୍ତୁ ଗୋମାତାଙ୍କ ପ୍ରତି ନିର୍ଦ୍ଦୟ ଭାବ ଯୋଗୁଁ ଆଜି ବେଆଇନ ଗୋଚାଲାଣ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାଦ୍ୱାରା କି ଗୋ ସମ୍ପଦ ଲୋପ ପାଇଲା ପରେ ଆସନ୍ନ ଦିନରେ ମାନବ ସମାଜ ନିଶ୍ଚିତ ଲୋପ ପାଇବ। ଏହା ପ୍ରତି ସମସ୍ତଙ୍କୁ ନିବେଦନ, ଗୋ ସମ୍ପଦର ସୁରକ୍ଷା, ଗୋମାତାଙ୍କର ସୁରକ୍ଷା, ବିଶ୍ୱର ରକ୍ଷା, ଏ ପ୍ରତି ସମସ୍ତେ ଧ୍ୟାନ ଦେବା ପାଇଁ ଆଜିର ବାର୍ତ୍ତାରେ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।